Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଗୋଟେ ଥର ଦେଖିନେବା କମ୍ପ୍ଲିଟଲି ଏଥର ଆହୁରି କି କୋଉ କୋଉ କ୍ୱେଶ୍ଚନର ଆନ୍ସର ଗୁଡ଼ାକ ଚେଞ୍ଜ କରାଯାଇଛି। କାଲି ମୁଁ କିଛି କ୍ୱେଶ୍ଚନ୍ସ ପଏଣ୍ଟ ଆଉଟ୍ କରିଥିଲି, जो कि ବହୁତ କ୍ୱିକଲି ପଏଣ୍ଟ ଆଉଟ୍ କରିଥିଲି। ତ ଆଜି ସବୁ କ୍ୱେଶ୍ଚନ୍ସ ମୁଁ ଆପଣ ସାମ୍ନାରେ ପ୍ରେଜେଣ୍ଟ କରିବି। ତ ଦେଖନ୍ତୁ, ସବୁଠୁ ଫର୍ଷ୍ଟ ଷ୍ଟାର୍ଟିଂରୁ ଇଏ କ୍ୱେଶ୍ଚନ ନମ୍ବର 2 ର ପୁରୁଣା ଆନ୍ସର କି ଯୋଉ ଦିଆ ହେଇଥିଲା ସେଇଟା ବି, ଯୋ କି ଭୁଲ ଥିଲା। ଠିକ ଅଛି, ଏବେ କରେକ୍ଟ କରାଯାଇଛି ଅପସନ ନମ୍ବର ଏ, जो कि ଆମେ ରେଫରେନ୍ସ ବି ଦେଇଥିଲୁ, ଚ୍ୟାଲେଞ୍ଜ କରିଥିଲୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ର ଯୋଉ ଆନ୍ସର ଦେଇଥିଲା, ଏଇଟା ଦେଇଥିଲା ବୋଧେ ବି ଅପସନ ଦେଇଥିଲା, ଠିକ ଅଛି, but the correct answer will be D, okay, जो कि ମୁଁ କହିଥିଲି in case of submerged orifice flow, okay. ये वाला क्वेश्चन ବହୁତ ପିଲାମାନେ ମାନେ ଏକଦମ ପଏଣ୍ଟ ଆଉଟ୍ କରିପାରୁନଥିଲେ। ତ ଆକ୍ଚୁଆଲି ଆର ଆନ୍ସର ହେବ ଡି, जो कि କରେକ୍ଟ ଆନ୍ସର ରେ ଏବେ ରିଭାଇଜ ଆନ୍ସର କି ରେ ଚେଞ୍ଜ କରାଯାଇଛି। ପୁରୁଣା ବାଲାରେ ଇଏ ଆର 32 ର ଏ ଦିଆ ହେଇଥିଲା, जो कि ଭୁଲ ଥିଲା, କରେକ୍ଟ ହେବ 30, ଓକେ। ମୁଁ ସବୁ ରେଫରେନ୍ସ ସହିତ ଆପଣଙ୍କୁ ଦେଇଥିଲି। ସ୍ଲାବ ବ୍ରିଜ ର ପୁରୁଣା ବାଲା କ୍ୱେଶ୍ଚନ ରେ ଡି ଦିଆ ହେଇଥିଲା ବୋଧେ, ଓକେ, ଗୋଟେ ଥର ଚେକ୍ କରିବେ, ବଟ୍ ଆର ଆନ୍ସର ହେବା କଥା ସି, जो कि ଏବେ ଦିଆ ହେଇଛି, okay. D is wrong, C is correct, ଠିକ ଅଛି। ତାପରେ ଦେଖନ୍ତୁ, ଇଏ ସବୁ କ୍ୱେଶ୍ଚନ ର ଚେଞ୍ଜ କରାଯାଇଛି। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 66, ମାନେ ଇଏ ବାଲା ସଏଲ ମେକାନିକ୍ସ ବାଲା ଯୋଉ କ୍ୱେଶ୍ଚନ ଥିଲା, ଆର କି ବି ଭୁଲ ଦିଆଯାଇଥିଲା, ଓକେ, କନସିଷ୍ଟେନ୍ସି ଇଣ୍ଡେକ୍ସ ର। ତ ଆର କିଟା କରେକ୍ଟ କରାଯାଇଛି ଡି, ଓକେ, जो कि କରେକ୍ଟ ଆନ୍ସର ହେବ, ଆମେ ସଲ୍ଭ କରି ଦେଖେଇଥିଲୁ। କ୍ୱେଶ୍ଚନ ନମ୍ବର 66 ର ବି କରେକ୍ଟ କରାଯାଇଛି, ଅପସନ ଚେଞ୍ଜ କରାଯାଇଛି, ଆଉ ୟାର କରେକ୍ଟ ଆନ୍ସର ଯୋଉ ସି ହେବା କଥା ସେଟା ଦେଇଛନ୍ତି। ସଏଲ ମେକାନିକ୍ସ ର ସବୁ କ୍ୱେଶ୍ଚନ ର ଅପସନ୍ସ ଆଙ୍କେ ଭୁଲ ଆକା ସେଟ୍ କରିଥିଲେ। ଗୁପ୍ତାରୁ କପି କରିବେ ବୋଲେ ଆଉ କଣ, ସେ ତ ନିଜେ ଭୁଲ ସଲ୍ଭ କରୁଛି, ବହୁତ ଗୁଡାକ ସଲ୍ୟୁସନ ତାରେ ଭୁଲ ଅଛି, ସେମ୍ ଆନ୍ସର କି ସେଠି ୟୁଜ କରୁଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି। ଦେଖନ୍ତୁ କେତେ ଗୁଡାକ କ୍ୱେଶ୍ଚନ ଯାକ ଥିଲା, ହଁ, ସମସ୍ତେ ଚ୍ୟାଲେଞ୍ଜ କରିଲେ, ତାପରେ ଇଏ ଜିନିଷଟା ମାନେ ବାହାରକୁ ଆସୁଛି। ତ କ୍ୱେଶ୍ଚନ ନମ୍ବର 72, ଓକେ, 72 ର ଯୋଉ କରେକ୍ଟ ଆନ୍ସର ହେବା କଥା ସି, ଓକେ, ସେଇଟା ହେବ। କି ରେ ଦିଆ ହେଇଥିଲା ବି, ମାନେ 22 ଡବଲ ହେଇଯିବ ବୋଲି। How can the drainage change in drainage will affect the total settlement? Total settlement ଯେତିକି ହେବା କଥା ସେତିକି ଏକା ହେବ। ତ 72 ର ଆନ୍ସର ଚେଞ୍ଜ କରାଯାଇଛି, ଆକୁ ସି କରାଯାଇଛି, ଓକେ, ଠିକ ଅଛି। ଇଏ ତିନିଟା କ୍ୱେଶ୍ଚନ। ନେକ୍ସଟ ଏବେ ଦେଖନ୍ତୁ, ଇଏ ବର୍ନୋଲି ବାଲାରେ ଦେଖନ୍ତୁ, ଯେମିତିକି ମୁଁ କହୁଥିଲି ଇଣ୍ଡିଆନ ଅଥର ଫରେନ୍ ଅଥରର କନସେପ୍ଟ ଥିଲା ସେଠି, ମୁଁ ସମସ୍ତଙ୍କୁ ବତେଇଥିଲି ଚ୍ୟାଲେଞ୍ଜ କରିଲା ବେଳେ। ତ option A, option B, option D ଯେ ଯେ ବି ଲଗେଇଛନ୍ତି ତାଙ୍କର ସମସ୍ତଙ୍କୁ କରେକ୍ଟ, ତାଙ୍କର ସମସ୍ତଙ୍କର କରେକ୍ଟ ନମ୍ବର ମିଳିବ। କ୍ୱେଶ୍ଚନ ନମ୍ବର 81 ରେ ये फाइनल ग्राइंडिंग जे ଲଗେଇଛନ୍ତି plus option number D, high content of tricalcium, okay, high content of tricalcium. Tricalcium ଦେଖନ୍ତୁ, ये जो ट्राइकैल्शियम କଥା କହୁଛି, ଏଇଟା ବି ବହୁତ ପରଫେକ୍ଟ ଅପସନ ନାହିଁ ଅପସନ ଡିଟା। କଣ ପାଇଁ ବୋଲେ ଟ୍ରାଇକାଲସିୟମ ଆଲୁମିନେଟ୍ ହେଇପାରେ, ଟ୍ରାଇକାଲସିୟମ ସିଲିକେଟ୍ ହେଇପାରେ। ଆରେ ଆଉ ଥରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଲା। ତ ଆକ୍ଚୁଆଲି କୋଉଟା? ଆକ୍ଚୁଆଲି ये ହାଇ ରାପିଡ ଷ୍ଟ୍ରେନ୍ଥ जो अर्ଲି ଷ୍ଟ୍ରେନ୍ଥ ଡେଭଲପ ହଉଛି, it is basically due to C3S, tricalcium silicate, okay, basically. ତ ଏଠି ଟ୍ରାଇକାଲସିୟମ ଖାଲି ଲେଖା ହେଇଛି, ସିଲିକେଟ୍ ଲେଖା ହେଇନି। ତ what a student can guess? It may be tricalcium aluminate or tricalcium silicate, okay, but ଯାହା ହଉ, ଅପସନ ନମ୍ବର ଏ ଆହୁରି ଅପସନ ନମ୍ବର ଡି ଯେ ଯେ ଲଗେଇଛନ୍ତି ତାଙ୍କର କରେକ୍ଟ ହେବ। ତାପରେ ଇଏ କ୍ୱେଶ୍ଚନ ନମ୍ବର 84 ଦେଖନ୍ତୁ, ଆର କି ରେ ଦିଆ ହେଇଥିଲା ସି, जो कि ଭୁଲ ଥିଲା। जो କରେକ୍ଟ ହେବ ସେଟା option number B will be correct. Reference ଦିଆ ହେଇଥିଲା ଆପଣମାନଙ୍କୁ ସମସ୍ତଙ୍କୁ, ଓକେ, ଆଉ ଆପଣ ଦେଲେ ତ ଇଏ ରିଭାଇଜ ହେଇ ଆସିଛି। ତ ଇଏ ସବୁ କ୍ୱେଶ୍ଚନ, ଓକେ। ଆଉ ଗୋଟେ କ୍ୱେଶ୍ଚନ, ଏଇଟା ଆର ବି ଆନ୍ସର ଭୁଲ ଭାଲ ଦେଇ ଦେଇଥିଲା, ଓକେ, ଆକୁ ବି ଚ୍ୟାଲେଞ୍ଜ କରାଯାଇଥିଲା, ତ ଆର ବି ଆନ୍ସର କରେକ୍ଟ କରାଯାଇଛି ଆକର୍ଡିଂ ଟୁ କୋଡ, जो कि ଏବେ correct option, option number B, जो कि କରେକ୍ଟ ହେବାର ଥିଲା, ସେଟା ଆନ୍ସର ରେ ଦିଆ ହେଇଛି। ତ ଇଏ ସବୁ କ୍ୱେଶ୍ଚନ୍ସ ର ତ ଡାଇରେକ୍ଟ ଚେଞ୍ଜ କରାଯାଇଛି। କେତେ କ୍ୱେଶ୍ଚନ୍ସ ଗଣି ଦିଅ, 1 2 3 4 5 6 7 8 9 10 11, ଟୋଟାଲ 11 କ୍ୱେଶ୍ଚନ୍ସ ର ଆନ୍ସର କି ଚେଞ୍ଜ ହେଇଛି, ଓକେ। ବଟ୍ ଯେମିତି କି ମୁଁ କହୁଥିଲି, ଆହୁରି କିଛି କିଛି କ୍ୱେଶ୍ଚନ ଥିଲା ଯାହାର ଚେଞ୍ଜ ହେଇପାରିଥାନ୍ତା, ବଟ୍ କରିନାହାନ୍ତି, ଓକେ। ହେଲେ ବି ଦେଖିଦେବା, ମୁଁ ଯେତିକି ଏବେ ପଏଣ୍ଟ ଆଉଟ୍ କରିପାରିଛି, ବାକି ଆପଣ ବି ପଏଣ୍ଟ ଆଉଟ୍ କରନ୍ତୁ। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ କ'ଣ କରାଯାଇଛି, କ୍ୱେଶ୍ଚନ ନମ୍ବର 89 କୁ ଇନଭ୍ୟାଲିଡ କରାଯାଇଛି, ଠିକ ଅଛି, ଭେରି ଗୁଡ, ଠିକ ଅଛି। ଏଇଟା ଇନଭ୍ୟାଲିଡ କରାଯାଇଛି କ'ଣ ପାଇଁ ବୋଲେ ଆର ଅପସନ କିଛି ଆନ୍ସର ଆସୁନଥିଲା, okay, answer was coming something and there is no option available, okay. ମୁଁ ସଲ୍ଭ କରି ଦେଇଥିଲି ଆପଣଙ୍କୁ। କ୍ୱେଶ୍ଚନ ନମ୍ବର 95 ରେ କ'ଣ, ବସ୍ ଗୋଟେ ମାଇନିୟର କ୍ୱେଶ୍ଚନ ମିଷ୍ଟେକ୍ ପାଇଁ ତାଙ୍କେ ଗୋଟେ ତ ଗୁପ୍ତାରୁ କପି କରିବେ, ତାପରେ କହିବେ କି ଇନଭ୍ୟାଲିଡ। ହଁ, ଇଏ କ୍ୱେଶ୍ଚନ ବହୁତ ପିଲାମାନଙ୍କର କରେକ୍ଟ ହେଇଥିବ, ବଟ୍ ଓକେ, ଏଠି ଯୋଉ 400 ମିଟର ଲେଖା ହେଇଛି ଦେଖନ୍ତୁ, ଓକେ, 400 ମିଟର। ତ ଆକ୍ଚୁଆଲି ଇଏ ଏଫେକ୍ଟିଭ ଡେପ୍ଥ ଆମକୁ 400 mm ଲେଖିବାର ଥିଲା, ମିଟର ଲେଖା ହେଇଯାଇଛି। ଆଉ ଗୋଟେ ଏମ୍ ଲେଖି ଦେଇଥିଲେ କ'ଣ ହେଇଥାନ୍ତା? ତ ସିଧା ତ କପି କରିବାର ଅଛି, ସେ ପାଇଁ ସିଧା ଏମିତି କପି ହେଇଗଲା। ଓକେ, ସେ ପାଇଁ ଆକୁ ଇନଭ୍ୟାଲିଡ କରାଯାଇଛି। ବାକି ଯଦି 400 mm କନସିଡର କରି ସଲ୍ଭ କରିଥାନ୍ତ ତ ଅପସନ ନମ୍ବର ସି କରେକ୍ଟ ହେଇଥାନ୍ତା, but this question is made invalid. Okay, ଆକୁ ଇନଭ୍ୟାଲିଡ କରିବାର ଥିଲା କ୍ୱେଶ୍ଚନ ନମ୍ବର 86 କୁ, ବଟ୍ ଇନଭ୍ୟାଲିଡ କରିନାହାନ୍ତି, ଆର ଅପସନ ନମ୍ବର ଏ ହିଁ ଏବେ ଯାଇ କନସିଡର କରାଯାଇଛି। ଓକେ, 30 ମିନିଟ୍ସ ଠିକ ଅଛି। ନେକ୍ସଟ, ତ ଇଏ ଦୁଇଟା କ୍ୱେଶ୍ଚନ ଇନଭ୍ୟାଲିଡ ହେଇଛି, ବାକି ମୁଁ ଯୋଉ ଏବେ ଏକ୍ସଟ୍ରା ବତଉଛି ସେଟା ଇନଭ୍ୟାଲିଡ କିଛି ନାହିଁ, ତାଙ୍କର ଅପସନ ସେମିତି ଅଛି, ତାଙ୍କୁ ଯେମିତି ପୁରୁଣାରେ ଥିଲା। ତ 86 ର ଏ ହିଁ ଥିଲା, ତ ଏବେ ବି ଏ ଅଛି। ତାପରେ ଇଏ ବାଲା କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 38। ଆର ମାନେ ରେଫରେନ୍ସ ଦେଇଥିଲୁ ଆମେ ବହୁତ ଜାଗାରୁ, ଏସ୍ କେ ଗର୍ଗର ବହିରୁ ବି ରେଫରେନ୍ସ ଦେଇଥିଲୁ କି କାଉଜେସ୍ ଡିଜିଜ୍। ତ ମାନେ ସବୁ ପଏଣ୍ଟ ଏଠି କରେକ୍ଟ ହେବାର ଥିଲା, ବଟ୍ ସେଟା ଆଉ ଥରେ again they are standing on their point only. Option number A ହିଁ କରେକ୍ଟ ରଖିଛନ୍ତି। ଆମେ ଚ୍ୟାଲେଞ୍ଜ କରିଥିଲୁ ଅପସନ୍ ନମ୍ବର ଡି ପାଇଁ, ବଟ୍ ଡି କୁ ଭୁଲ ମାନେ ଚେଞ୍ଜ କରିନାହାନ୍ତି, ଅପସନ୍ ଏ ହିଁ ଏବେ ବି ଅଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ କହୁଥିଲି, କ୍ୱେଶ୍ଚନ ନମ୍ବର 6। ଏ କ୍ୱେଶ୍ଚନ ଟିକେ ବହୁତ ଟେକ୍ନିକାଲ କ୍ୱେଶ୍ଚନଟା ଫ୍ରମ୍ ଇରିଗେସନ ଇଞ୍ଜିନିୟରିଂ। ଓକେ, ଆ ପାଇଁ ବହୁତ କନସେପ୍ଟ ବୁଝିବାକୁ ପଡ଼ିବ। ମୁଁ କ'ଣ କହୁଥିଲି କି ଯୋଉ ଏଠି ଲେଖା ହେଇଛି in case of weir on permeable foundation the downstream sheet pile. Okay, ଦେଖନ୍ତୁ ଇଏ ଡାଉନଷ୍ଟ୍ରିମ୍ ସିଟ୍ ପାଇଲ୍ କଥା କହୁଛି, ଡାଉନଷ୍ଟ୍ରିମ୍ ପାଇଲ୍ ତ ମାନେ ଅପଲିଫ୍ଟ ପ୍ରେସର। ଦେଖନ୍ତୁ ମୁଁ ଇଏ ପଏଣ୍ଟକୁ କହୁଛି କି ଏଠି ଅପସନ ଯୋଉ କରେକ୍ଟ ଦିଆହେଇଛି ଏଇଟା ଦିଆହେଇଛି ଏବେ ବି D. Okay, but this is not correct, I am telling you. ଆପଣ କହିବେ ସାର୍ ବହି କହୁଛନ୍ତି, ସବୁ କହୁଛନ୍ତି, ଆପଣ କହୁଛନ୍ତି, but it is technically not correct. Okay, ତ ଦେଖ ବହି କିଛି କହୁନି, ଇଏ କ୍ୱେଶ୍ଚନ ସାଥେ ଚ୍ୟାଲେଞ୍ଜ ହେଇନଥିବ, ଓକେ, ସଲ୍ଭ କରିନଥିବେ ପିଲାମାନେ, ଏଇଟା ହେଇପାରେ, ବଟ୍ ଯୋଉ କରେକ୍ଟ ଆନ୍ସର ହେବ this will be only B, option number B will be correct in this case. ये कॉन्सेप्ट ମୁଁ ଆପଣଙ୍କୁ ଏଠି ଆଗ ବୁଝେଇ ଦଉଛି। ଦେଖନ୍ତୁ ଅପଲିଫ୍ଟ ପ୍ରେସର କ'ଣ ପାଇଁ ହଉଛି। ଦେଖନ୍ତୁ ଡ୍ୟାମ୍ ଅଛି ଗୋଟେ, ଭାବନ୍ତୁ ଆପଣ ଡ୍ୟାମ୍ ଅଛି, ତ ଇଏ ଡ୍ୟାମ୍ ବେସ୍ରୁ ଯଦି ସିପେଜ ହେବ, ୱାଟର ସିପେଜ ଯେତେବେଳେ ହେବ, ତ ଯେତେବେଳେ ୱାଟର ସିପେଜ ହେବ ଡ୍ୟାମ୍ ବେସ୍ ଥ୍ରୁରୁ ଫ୍ଲୋ ହେବ, ବେସିକ୍ରୁ ବୁଝନ୍ତୁ ଟିକେ ଜଷ୍ଟ। ଓକେ, ତ ଆ ପାଖରେ ଯୋଉ ଏନର୍ଜି ଅଛି, ଇଏ ଏନର୍ଜି ଯୋଗୁ ହିଁ ଅପଲିଫ୍ଟ ପ୍ରେସର ଇଏ ଡ୍ୟାମ୍ ର ବେସ୍ ଉପରେ ଆକ୍ଟ କରିବ। ଆକୁ ଆମେ ଫ୍ଲୋର କହିବା ନା, ତ ଅପଲିଫ୍ଟ ପ୍ରେସରଟା କ'ଣ କରିବ, ଇଏ ଫ୍ଲୋରକୁ ଉଠେଇବାର କୋଶିଶ କରିବ। କ'ଣ ପାଇଁ ଇଏ ପ୍ରେସରଟା ଅପୱାର୍ଡ ଡାଇରେକ୍ସନରେ ଲାଗୁଛି, ତ ମାନେ ଉପରୁ କିଛି ୱେଟ୍ ଲଗେଇବାକୁ ପଡ଼ିବ ଆମକୁ ବେଶୀ, ତ ସେ ୱେଟ୍ ଆମେ କେମିତି ବଢ଼େଇ ପାରିବା, ଇଏ ଫ୍ଲୋରର ଥିକନେସଟାକୁ ଚେଞ୍ଜ କରି, that is by increasing the thickness of this particular floor, what we can do, we can increase the weight which can counteract the uplift pressure. ଏଇଟା ହଉଛି ଗୋଟେ ରେମେଡି। ସେକେଣ୍ଡ ରେମେଡି କ'ଣ, ଇଏ ଯୋଉ ଏନର୍ଜି ଅଛି ଯୋଉ ୱାଟର ସିପେଜ କରୁଛି, ଠିକ ଅଛି, ତ ଆ ପାଖରେ ଯୋଉ ଏନର୍ଜି ଅଛି ଆକୁ କମ କରିଦବା। ତ ଆକୁ କମ କରିବାର ଯୋଉ ବେଷ୍ଟ ଲୋକେସନ ହଉଛି ଷ୍ଟାର୍ଟିଂ ରେ ଯଦି ଅପଷ୍ଟ୍ରିମ୍ ସିଟ୍ ପାଇଲ ଆମେ ପକେଇବା ନା, ତ ଏନର୍ଜିଟା ବହୁତ କମ ହେଇଯିବ। ଠିକ ଅଛି, ପୂର୍ବରୁ ଷ୍ଟାର୍ଟିଂ ରୁ ହିଁ ଆପଣ ଏନର୍ଜି କମ କରିଦେଇଛନ୍ତି, ତ ସେ ଯୋଗୁ ଡେଫିନେଟଲି ଯୋଉ ଅପଲିଫ୍ଟ ପ୍ରେସର ଆକ୍ଟ କରୁଥିବ ସେଟା କମ। ବଟ୍ ଡାଉନଷ୍ଟ୍ରିମ୍ ସିଟ୍ ପାଇଲ ଏଠି ଆପଣ ରଖିଛନ୍ତି, this is your downstream sheet pile, ତ ୱାଟର ଯୋଉ ଏନର୍ଜି ଫ୍ଲୋ ହେବାର ଅଛି ସେଟା ସେ ଏନର୍ଜିରୁ ଫ୍ଲୋ ହେବ ହିଁ, ତ ଡାଉନଷ୍ଟ୍ରିମ୍ ଯାଏ ଆସିଗଲା, ତ ଯେତିକି ତାକୁ ଅପଲିଫ୍ଟ ପ୍ରେସର ଲଗେଇବାର ଥିଲା ସେ ତ ଲଗେଇଲା ହିଁ ନା। ଏ ଡାଉନଷ୍ଟ୍ରିମ୍ ସିଟ୍ ପାଇଲ ଯୋଉ ଅଛି ସେଟା ଅପଲିଫ୍ଟ ପ୍ରେସର କୋଉଠୁ ରେଡ୍ୟୁସ କରିଲା, କିଛି କରିନି। Getting the point? Okay, that's why I'm saying କି our correct answer B ହେବା କଥା କି it is basically downstream sheet pile helps in basically preventing the undermining effect, not helps in reducing the uplift pressure. Uplift pressure କୁ reduce କରିବା ପାଇଁ ଦୁଇଟା ଜିନିଷ, upstream sheet pile, okay, ସବୁଠୁ first ତ thickness of floor increase କରିବାର ଅଛି। ଯଦି ଆଇରୁ ବି ମାନେ ମ୍ୟାନେଜ ହେଇପାରିଲାନି ତ upstream sheet pile ଆମେ ପ୍ରୋଭାଇଡ କରିବା, ତ uplift pressure counteract ହେଇଯିବ। ଓକେ, ତ ଇଏ କ୍ୱେଶ୍ଚନ ର ଅପସନ ଚେଞ୍ଜ କରା ହେଇନି, ଠିକ ଅଛି ଡିୟର। ନେକ୍ସଟ ଇଏ କ୍ୱେଶ୍ଚନ ନମ୍ବର 59। କ୍ୱେଶ୍ଚନ ନମ୍ବର 59 ମୁଁ ଆପଣଙ୍କୁ ସଲ୍ୟୁସନ ଦେଇଥିଲି, ସଲ୍ଭ କରେଇଥିଲି। ଆଉ ଯଦି କିଏ ଭାଇ ଭଉଣୀ ମାନେ ଆପଣ ସଲ୍ଭ କରିଛନ୍ତି this particular question, ତ ଆନ୍ସର ସି ଆସୁଛି। ଓକେ, ମତେ ବି ଟିକେ ସଲ୍ୟୁସନ ପଠେଇବେ ହ୍ୱାଟ୍ସଆପରେ କେମିତି ସି ଆସିଛି। ଓକେ, ବଟ୍ ମୁଁ ଯୋଉ ସଲ୍ଭ କରିଥିଲି ଆଇରେ ପାଖାପାଖି ମୋର ଆନ୍ସର 5.3 ଆସୁଥିଲା, ମିନ୍ସ ମୁଁ କହୁଥିଲି କି ଆପ୍ରୋକ୍ସିମେଟଲି ଏ ହେବା କଥା। ତ ଏମିତି ବି ଯଦି ଆମେ ଦେଖିବା ତ କିଛି ବି ଅପସନ ଏଠି ମ୍ୟାଚ୍ କରୁନି।
ତ ଇଏ କ୍ୱେଶ୍ଚନ କୁ ବି ଟେକ୍ନିକାଲି ଇନଭ୍ୟାଲିଡ କରିଦେବା କଥା, ଯେମିତି କି ସବୁ କ୍ୱେଶ୍ଚନ ସେ ସେପ୍ଟିକ ଟ୍ୟାଙ୍କ ବାଲା କ୍ୱେଶ୍ଚନ୍ସ କୁ ଇନଭ୍ୟାଲିଡ କରାଯାଇଥିଲା। ଓକେ, ବଟ୍ ଯଦି ଆପଣ ସଲ୍ଭ କରିଛନ୍ତି ତ ପଠେଇବେ। ଓକେ, ମେ ବି ହେଇପାରେ ବହୁତ ପିଲାମାନେ ଇଏ କ୍ୱେଶ୍ଚନ ସଲ୍ଭ ଆଗ କରିନାହାନ୍ତି, ତ ଚ୍ୟାଲେଞ୍ଜ ଆଗ ହେଇନଥିବ। Okay, that is the point. ସେ ପାଇଁ ଏଠି ସ୍କିପ୍ ହେଇଯାଇଛି। ବଟ୍ ଇଏ ଦୁଇଟା କ୍ୱେଶ୍ଚନରେ ମାନେ କନସିଡର କରିବାର ଥିଲା, ଆର ଆନ୍ସର ଡି ହେବାର ଥିଲା। ଓକେ, କ୍ୱେଶ୍ଚନ ନମ୍ବର 38 ର, କ୍ୱେଶ୍ଚନ ନମ୍ବର 6 ର ବି ହେବାର ଥିଲା, ବଟ୍ ଇଏ ଏଇଟା ଚେଞ୍ଜ କରିଲେନି। ଆଉ ଗୋଟେ କ୍ୱେଶ୍ଚନ ଥିଲା ଏମିତି ହିଁ ଆପଣଙ୍କର ସେ ଏଫେକ୍ଟିଭ ଷ୍ଟ୍ରେସ୍ ବାଲା ସଏଲ ର, ସେ କ୍ୱେଶ୍ଚନରେ ବି କିଛି କରା ହେଇଥାନ୍ତା, ବଟ୍ ଛାଡ଼, ସେ କ୍ୱେଶ୍ଚନ ଟିକେ ବହୁତ କନଫ୍ୟୁଜିଂ ଥିଲା, ତାକୁ ବି ଇନଭ୍ୟାଲିଡ କରିଦେଇଥିଲେ ବଢିଆ ହେଇଥାନ୍ତା। ଓକେ, ବଟ୍ ତାର ବି ଆଜ ଇଟ୍ ଇଜ ଅଛି। But this two questions are straight forward, but ଆକୁ କ'ଣ କି ଚ୍ୟାଲେଞ୍ଜ ବେଶୀ ହେଇନଥିବ, maybe that is the reason. Okay, ଠିକ ଅଛି dear. So these are the questions, check କରି ନିଅନ୍ତୁ। ବାକି ମୁଁ ପୋଲ୍ ପକେଇଥିଲି ଡିୟର, ଠିକ ଅଛି, kindly vote in your category only. ମୁଁ ଦେଖୁଛି SCBC male candidate ରେ 180 ପ୍ଲସ୍ ଭୋଟ ପଡ଼ିଯାଇଛି। ଆରେ ଭାଇ, 180 କ୍ୟାଣ୍ଡିଡେଟ୍ ଆକା ନାହାନ୍ତି SCBC ର ମେଲ୍ ର, 180 ପ୍ଲସ୍ ଭୋଟ ଆପଣ କେମିତି ପକେଇଦେଲେ? ମାନେ ନିଜ ନିଜ ପୋଲରେ ଆପଣ ଭୋଟିଂ କରୁନାହାନ୍ତି, ମିସ୍ଚିଭିୟସନେସ୍। ହଁ, ତ ଟିକେ okay, control your mischievousness, dear. ନିଜ ନିଜ କ୍ୟାଟେଗୋରୀ ହିସାବରେ କରେକ୍ଟ ପୋଲ୍ କରନ୍ତୁ, ସେଠି କମେଣ୍ଟ କରନ୍ତୁ। ଆମକୁ କ'ଣ ଅଛି ଭାଇ, ଆମେ ତ ପ୍ରେଡିକ୍ଟ କରିବା ନା ବାସ୍, ସେ ପାଇଁ ଏ ଡେଟା ଆମେ କଲେକ୍ସନ କରୁଛୁ, ଆଉ କିଛି ନାହିଁ ଆପଣମାନଙ୍କ ପାଇଁ ଆଗା। ୱେଲ୍, ସୋ ଗୋଟେ ଜିନିଷ ଯାଉ ଯାଉ, if you want to study civil engineering from very basic, very basic foundation level, very basic, then join our classes. Download Concept Decoder Android application. ଟିକେ ଆଡଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ ଡିୟର, ଆପଣମାନଙ୍କୁ ଜଣା ନଥିବ କି ମୁଁ ପଢ଼ଉଛି କି ପଢ଼ଉନି, ସେ ପାଇଁ କନସେପ୍ଟ ଡିକୋଡର ଆଣ୍ଡ୍ରଏଡ ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ। Any particular exam, are you targeting state AE of any state? Are you targeting state JE of any state? Are you targeting ESE exam? Are you targeting GATE exam? Any particular exam you will be easily able to clear because we have covered this subject entirely. Subject ଉପରେ ଆମର ଫୋକସ୍ ରହୁଛି, not examination. ଆପଣ ଗୋଟେ ଥର ସବଜେକ୍ଟ କୁ ବୁଝିଗଲେ, ତାର ବେସିକ କନସେପ୍ଟସ କୁ ଅଣ୍ଡରଷ୍ଟାଣ୍ଡ କରିଗଲେ, any particular question from any particular exam you can easily solve. ହଁ, ମୁଁ ଏମିତି କହୁନି କି ଆପଣ ପୁରା ଖଲି ବଲି ହେଇଯିବେ, ବାହୁବଲି ହେଇଯିବେ, ବଟ୍ 80 to 90% performance ତ ସବୁ ଏକ୍ଜାମ ରେ ଦେଇପାରିବେ once you get, means once you complete your classes. Okay, ତାହିଁରେ ଟେଷ୍ଟ ସିରିଜ ବି ଆଭେଲେବଲ୍ ଅଛି completely, more than 70K questions of test series. Okay, I have made you available. କିଛି ବହି କିଣିବା ଦରକାର ନାହିଁ, କିଛି ନାହିଁ। If you are interested, you can join us. Download Concept Decoder Android application and join. Bus, link ମୁଁ description ରେ ଦେଇଦେବି। Thank you very much.